ଗୋଟେ ପ୍ରପର ଇନକ୍ୱାରି ହେଉ। ଯଦି ସେ ଇନଭଲ୍ଭ, ନାରୀ ନିର୍ଯାତନା ଦେଇଛନ୍ତି, ତାକୁ ଆରେଷ୍ଟ କରାଯାଉ, ଦଣ୍ଡ ଦିଆଯାଉ। ଆଉ ଯଦି ସେ ସଭାପତି ହେଇ ଯଦି ଆମର ଖେଳୁଆଡ଼ୀମାନଙ୍କୁ ମିସୟୁଟିଲାଇଜ୍ କରିବେ, କଠୋର ଦଣ୍ଡ ଦେବା ଦରକାର ତାଙ୍କୁ, କଠୋର ଦଣ୍ଡ। ଆଗ ଅନୁସନ୍ଧାନ ହେଉ, ପ୍ରକୃତରେ ସେ କ'ଣ କରିଛନ୍ତି, ନାରୀ ନିର୍ଯାତନା କରିଛନ୍ତି କି? ଯଦି ପ୍ରକୃତରେ କରିଛନ୍ତି, ତାକୁ ଜେଲ୍ ପଠାଇ ଦିଆଯାଉ।
ସାର୍, ଆପଣଙ୍କର ପ୍ରିୟଙ୍କା ଗାନ୍ଧୀ ବି କାଲି ଯାଇଥିଲେ।
ଯାଇଥାଇ ପାରନ୍ତି ପ୍ରିୟଙ୍କା ଗାନ୍ଧୀ। ଯେଉଁଠି ନାରୀମାନେ ଅସୁବିଧାରେ ପଡ଼ୁଛନ୍ତି, ନିର୍ଯାତିତ ହେଉଛନ୍ତି, ସବୁ ଜାଗାରେ ଯାଇ ପ୍ରିୟଙ୍କା ପହଞ୍ଚୁଛନ୍ତି। ସୋନିଆ ଗାନ୍ଧୀ ପହଞ୍ଚୁଥିଲେ, ଇନ୍ଦିରା ଗାନ୍ଧୀ ପହଞ୍ଚୁଥିଲେ, ଇଏ ପହଞ୍ଚୁଛନ୍ତି। ଧନ୍ୟବାଦ ତାଙ୍କୁ, ସମୟ ଦେଇଛନ୍ତି। ତେଣୁ ଗୋଟେ ପ୍ରପର ଇନକ୍ୱାରି ହେଉ। ଯଦି ସେ ଇନଭଲ୍ଭ, ନାରୀ ନିର୍ଯାତନା ଦେଇଛନ୍ତି, ତାକୁ ଆରେଷ୍ଟ କରାଯାଉ, ଦଣ୍ଡ ଦିଆଯାଉ, ତାହେଲେ ଠିକ୍ ହେବ।
ଆଜ୍ଞା।